Friends, welcome to my channel. ଆମେ ସମସ୍ତେ ତ ରିଲାଏନ୍ସ ଜିଓ ବିଷୟରେ ବହୁତ କିଛି ଶୁଣିଛୁ, ଚର୍ଚ୍ଚା କରିଛୁ, ଜିଓର ବେନିଫିଟ୍ସ ପାଇଛୁ। ଗତ ଏକ ବର୍ଷ ଧରି ପ୍ରାୟ ସବୁଦିନ ଆମ କଥାବାର୍ତ୍ତାରେ ଜିଓର ନାଁ ଥରେ ନିଶ୍ଚୟ ଆସିଥିବ। ହେଲେ ଆପଣଙ୍କ ଭିତରୁ କେତେ ଜଣ ଏମିତି ଥିବେ ଯେ ଜିଓର କାହାଣୀ ଜାଣିବାକୁ ଚେଷ୍ଟା କରିଥିବେ? ବହୁତ କମ୍। ଏହି ଏପିସୋଡରେ ଆପଣଙ୍କ ପାଇଁ ଆଣିଛୁ ଜିଓର ସମ୍ପୂର୍ଣ୍ଣ କାହାଣୀ। ଜିଓ କେମିତି ଷ୍ଟାର୍ଟ ହେଲା, କେମିତି ଡେଭଲପ କଲା, କ'ଣ ପାଇଁ ଏତେ ଦିନ ଫ୍ରି ସର୍ଭିସ ଦେଲା, ଏହାଦ୍ୱାରା ଲାଭ କ'ଣ ପାଇଲା, ଜିଓ ବିଷୟରେ ଉଠିଥିବା ବିଭିନ୍ନ ଗୁଜବ ଗୁଡ଼ିକର ସତ୍ୟତା କ'ଣ ଇତ୍ୟାଦି। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ତ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସବସ୍କ୍ରାଇବ ନିଶ୍ଚୟ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କଲେ ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ଆପଣଙ୍କୁ ଆସିଯିବ। ତ ଚାଲନ୍ତୁ ଆରମ୍ଭ କରିବା ନୋ ଆବାଉଟ୍ ଜିଓ। ଆପଣ ତ ଧୀରୁଭାଇ ଅମ୍ବାନୀଙ୍କ ଲାଇଫ ବିଷୟରେ ଜାଣିଥିବେ। ତାଙ୍କ ବାୟୋଗ୍ରାଫି ଆମେ ଜାଣିବା ଅନ୍ୟ ଏକ ଏପିସୋଡରେ। 1958ରେ ମାତ୍ର 50,000 ଟଙ୍କା ଓ ଦୁଇ ଜଣ ଆସିଷ୍ଟାଣ୍ଟଙ୍କୁ ନେଇ ଧୀରୁଭାଇ ଷ୍ଟାର୍ଟ କରିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ। 30 ବର୍ଷ ପରେ ସେଇ 50,000 ବଢ଼ି ପ୍ରାୟ 2500 କୋଟି ଟଙ୍କାରେ ପରିଣତ ହୋଇଥିଲା। 2002 ମସିହାରେ ଧୀରୁଭାଇଙ୍କ ମୃତ୍ୟୁ ପରେ ତାଙ୍କ ଦୁଇ ପୁଅ ମୁକେଶ ଅମ୍ବାନୀ ଓ ଅନିଲ ଅମ୍ବାନୀଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇଥିଲା, ଯାହାଫଳରେ ତାଙ୍କ ମା 2005ରେ କିଛି ଫାଇନାନ୍ସିଆଲ ଆନାଲିଷ୍ଟମାନଙ୍କ ସାହାଯ୍ୟରେ ଦୁଇ ପୁଅଙ୍କ ମଧ୍ୟରେ ସମ୍ପତ୍ତି ବାଣ୍ଟିଥିଲେ। ଏହି କ୍ରମରେ ଅନିଲ ଅମ୍ବାନୀଙ୍କୁ telecommunication, power, entertainment, financial services ଆଦି ସର୍ଭିସେସ୍ ଥିବା କମ୍ପାନୀଗୁଡ଼ିକୁ ଦେଇଥିଲେ ଓ ମୁକେଶ ଅମ୍ବାନୀଙ୍କୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଓ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରିଜ ଦିଆଯାଇଥିଲା। ଟେଲିକମ୍ ସେକ୍ଟର ଅନିଲ ଅମ୍ବାନୀଙ୍କ ହାତକୁ ଆସିବା ପରେ ମୁକେଶ ଅମ୍ବାନୀଙ୍କ ସହ ଏକ ଏଗ୍ରିମେଣ୍ଟ କରାଯାଇଥିଲା ଯେ ମୁକେଶ କୌଣସି ଟେଲିକମ୍ ସର୍ଭିସ ବିଜନେସ୍ କରିବେ ନାହିଁ, କାରଣ ମୁକେଶ ଅମ୍ବାନୀ 2000 ମସିହାରେ ତାଙ୍କ ବାପା ଥିବା ସମୟରେ ହିଁ କମ୍ ଦରରେ ମୋବାଇଲ ଫୋନ ଓ ମୋବାଇଲ ସେବା ଯୋଗାଇ ଭାରତରେ ଟେଲିକମ୍ ସେକ୍ଟରରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରି ନିଜ ବୁଦ୍ଧିମତ୍ତାର ପରିଚୟ ଦେଇଥିଲେ। ତେଣୁ ମୁକେଶଙ୍କ ବିଜନେସ୍ ଟ୍ୟାଲେଣ୍ଟ ଆଗରେ ହାରିଯିବା ଡରରେ ଏହି ଏଗ୍ରିମେଣ୍ଟ କରାଯାଇଥିଲା। 2010 ମସିହାରେ ଏହି ଏଗ୍ରିମେଣ୍ଟର ସମୟ ସରିଥିଲା ଓ ମୁକେଶ ଟେଲିକମ୍ ସେକ୍ଟରକୁ ଆଗେଇ ଆସିଥିଲେ। ବାକି ଟେଲିକମ୍ କମ୍ପାନୀ ଗୁଡ଼ିକ କେମିତି ଗ୍ରାହକଙ୍କ ପାଖରେ ମନ ଇଚ୍ଛା ଟଙ୍କା ଲୁଟିଥାନ୍ତି ସେ ବିଷୟ ଧ୍ୟାନରେ ରଖି ଗ୍ରାହକ ଖର୍ଚ୍ଚ କମାଇ ଭଲ ସର୍ଭିସ ଦେଇପାରିଲେ ଟେଲିକମ୍ ସେକ୍ଟରରେ ନିଶ୍ଚିତ ଲାଭ ପାଇବା ଯୋଜନା ମୁକେଶ ଆପଣାଇଥିଲେ। ଭବିଷ୍ୟତରେ 2G ଓ 3G ଆଦି ସର୍ଭିସ ଗୁଡ଼ିକ ନିଶ୍ଚିତ ଭାବରେ ଆଉଟଡେଟେଡ୍ ହେବା କଥା ଚିନ୍ତା କରି 4G ଟେକ୍ନୋଲୋଜିରେ ସେ ତାଙ୍କ ଟେଲିକମ୍ ସେବା ଆରମ୍ଭ କରିବାକୁ ଚାହିଁଲେ। ଏଥିପାଇଁ optical fibre network cable technology use କରିବାକୁ ଇଚ୍ଛା କରିଥିଲେ। ଏହି ଅପ୍ଟିକାଲ ଫାଇବର ନେଟୱାର୍କ କେବଲ କେବଳ 4G ନୁହଁ, 5G ଓ 6Gକୁ ମଧ୍ୟ ସପୋର୍ଟ କରିଥାଏ, ଯାହାଦ୍ୱାରା କି ଫ୍ୟୁଚରରେ ବାରମ୍ବାର ତାଙ୍କୁ ଟେକ୍ନୋଲୋଜି ଚେଞ୍ଜ କରିବାକୁ ପଡ଼ିବ ନାହିଁ। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଭାବରେ ଏହା ବିନିଯୋଗ ହେବ। ସେଥିପାଇଁ 2010 ମସିହାରେ 4G spectrum licence ଥିବା ଏକମାତ୍ର କମ୍ପାନୀ ଇନଫୋଟେଲର 96% ସେୟାରକୁ ମୁକେଶ ଅମ୍ବାନୀ କିଣିଥିଲେ। ଲାଇସେନ୍ସ ହାସଲ କରିବା ପରେ ମୋବାଇଲ ଟାୱାର ତିଆରି କରିବା ଓ ଅପ୍ଟିକାଲ ଫାଇବର ନେଟୱାର୍କ କେବଲ୍ସ ବିଛାଇବା କାମ ରହିଥିଲା। ତାହାକୁ ମୁକେଶ ପେସେନ୍ସ ଧରି ବହୁତ ପରିଶ୍ରମ କରି 6 ବର୍ଷ କାଳ ସମୟରେ ପ୍ରାୟ 2,70,000 କିଲୋମିଟର ଲମ୍ବର ଅପ୍ଟିକାଲ ଫାଇବର ନେଟୱାର୍କ କେବଲ ଲଗାଇଥିଲେ। ଏହା ଏୟାରଟେଲର ନେଟୱାର୍କ କେବଲ ଠାରୁ ଯଥେଷ୍ଟ ଅଧିକ। ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ହାରାହାରି 75 ଭାଗ ନେଟୱାର୍କ କଭର କରାଯାଇଥିବା ବେଳେ 2018 ସୁଦ୍ଧା 100% କଭର କରାଯିବା ଟାର୍ଗେଟ ରହିଛି। ଏହି ପ୍ରୋଜେକ୍ଟ ହିଁ ହେଉଛି ମୁକେଶ ଅମ୍ବାନୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ରିଲାଏନ୍ସ ଜିଓ କମ୍ୟୁନିକେସନ୍ସ। ଏମିତି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ଅନ୍ୟ ମୋବାଇଲ କମ୍ପାନୀଗୁଡ଼ିକୁ 3ରୁ 4 ବର୍ଷ ସମୟ ଲାଗିବ। ମାନେ ବର୍ତ୍ତମାନ ଭାରତରେ ଥିବା ଏକମାତ୍ର ସବୁଠାରୁ ବଡ଼ 4G VoLTE network ଥିବା ଟେଲିକମ୍ କମ୍ପାନୀ ହେଲା ରିଲାଏନ୍ସ ଜିଓ। 1,50,000 କୋଟି ଟଙ୍କା ଇନଭେଷ୍ଟ କରି ମୁକେଶ ଅମ୍ବାନୀ ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ରିଲାଏନ୍ସ ଜିଓ ଆରମ୍ଭ କଲେ। ଏହା ଟେଲିକମ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ପୁରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ ଅଟେ। ସେତେବେଳେ ଯାଏଁ ଭାରତରେ VoLTE ବା voice over long term evolution system ନଥିଲା। ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ କେବଳ LTE service provide କରନ୍ତି, ଯାହାକି ଆକ୍ଚୁଆଲି ବହୁତ ପୁରୁଣା ଟେକ୍ନୋଲୋଜି। ବିଶ୍ୱର ଅନ୍ୟ ଆଡଭାନ୍ସଡ ଦେଶଗୁଡ଼ିକରେ ଏହି ଟେକ୍ନୋଲୋଜି ଅଲରେଡି ଆଉଟଡେଟେଡ୍ ହେଇସାରିଛି। LTE service ଓ VoLTE ସର୍ଭିସର ଡିଫରେନ୍ସ ହେଲା, LTE service ନେଟୱାର୍କକୁ ୟୁଜ୍ କରି କଲ୍ସ ପ୍ରୋଭାଇଡ କରିବା ବେଳେ VoLTE internet ଦ୍ୱାରା କଲ୍ସ ପ୍ରୋଭାଇଡ କରେ, ଯାହାକି ଅଧିକ କ୍ଲିୟର କଲ୍ସ ପ୍ରୋଭାଇଡ କରେ। ଜିଓ ଏକମାତ୍ର ନେଟୱାର୍କ ଯିଏକି ଭାରତରେ VoLTE service provide କରୁଛି। ଭାରତରେ ଏହି ସର୍ଭିସକୁ ବେସ୍ କରି ଅପରେଟ୍ ହେବା ପରି ମୋବାଇଲ ଫୋନ୍ ମଧ୍ୟ ନଥିଲା। ତେଣୁ Jio VoLTE enabled mobile phones ନିଜେ ପ୍ରଡ୍ୟୁସ୍ କରିଥିଲା, ଯାହାକି ଲାଇଫ୍ ମୋବାଇଲ୍ସ ଅଟେ। 2015 ମସିହା ସୁଦ୍ଧା ଜିଓ ଆରମ୍ଭ କରିବା ପ୍ଲାନ୍ସ ଥିଲେ ମଧ୍ୟ ମୁକେଶ ସର୍ବଭାରତୀୟ ସ୍ତରରେ ଗୋଟିଏ ଦିନରେ ଜିଓ ଆରମ୍ଭ କରିବା ଆଶାରେ ମେଟ୍ରୋ ସିଟି ଗୁଡ଼ିକରେ କାମ ସରିଥିଲେ ମଧ୍ୟ ଜିଓ ଆରମ୍ଭ କରିନଥିଲେ। 27 ଡିସେମ୍ବର 2015ରେ ଧୀରୁଭାଇଙ୍କ ଜନ୍ମବାର୍ଷିକୀ ଦିନ ଲାଇଫ୍ ମୋବାଇଲ ସହ ଜିଓ ପ୍ରିଭ୍ୟୁ ଅଫର କେବଳ ପାର୍ଟନର୍ସ ଓ ଏମ୍ପ୍ଲୟୀମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା ଓ କିଛି ଦିନ ପରେ, ମାନେ 25 ଜାନୁଆରୀ 2016ରେ ଜିଓର ଲାଇଫ୍ ମୋବାଇଲ ଗୁଡ଼ିକ କମର୍ସିଆଲି ଲଞ୍ଚ କରାଯାଇଥିଲା, ଯେଉଁଥିରେ କି ଜିଓ ସିମ୍ ଫ୍ରି ଥିଲା। ପ୍ରିଭ୍ୟୁ ଅଫର ଭାବରେ ଏହାକୁ ଅନଲିମିଟେଡ୍ ଫ୍ରି ରଖାଗଲା। ଏହାକୁ ଲାଇଫ୍ ମୋବାଇଲ ଗୁଡ଼ିକ ସହ ହିଁ ନେବାକୁ ପଡୁଥିଲା, କିନ୍ତୁ କେବଳ ଲାଇଫ୍ ମୋବାଇଲ ଗୁଡ଼ିକ ଦ୍ୱାରା ହିଁ ଜିଓ ସିମ୍ ୟୁଜ୍ କରିବାକୁ ପଡୁଥିଲା, କାରଣ ଲାଇଫ୍ ମୋବାଇଲ ଗୁଡ଼ିକ VoLTE ସିଷ୍ଟମକୁ ସପୋର୍ଟ କରୁଥିଲା। ଭାରତରେ VoLTE support କରିବା ଅନ୍ୟ କୌଣସି ମୋବାଇଲ ନଥିଲା। ହେଲେ ଗୋଟେ ଫ୍ରି ସିମ୍ କାର୍ଡ ପାଇଁ ଟଙ୍କା ଖର୍ଚ୍ଚ କରି ଗୋଟେ ମୋବାଇଲ କିଣିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଏହାଦ୍ୱାରା ବିଜନେସ୍ କ୍ଷତି ହେବା ଆଶଙ୍କା ଥିଲା। ତେଣୁ ଯେଉଁ ମୋବାଇଲ ଫୋନ ଗୁଡ଼ିକ 4G LTE ଥିଲା, ସେ ମୋବାଇଲ ଗୁଡ଼ିକରେ ଜିଓ ସିମ୍ ୟୁଜ୍ କରିବା ପାଇଁ ମାଇ ଜିଓ ଆପ୍ ଡେଭଲପ୍ କରାଗଲା। ଜିଓ ସିମ୍ ୟୁଜ୍ କରି 4G support କରିବା ଫୋନରେ ଏହି ଆପ୍ ଇନଷ୍ଟଲ୍ କରି VoLTE ସର୍ଭିସକୁ ୟୁଜ୍ କରିବା ସମ୍ଭବ ହୋଇପାରିଲା। 5 ସେପ୍ଟେମ୍ବର 2016 ଦିନ ଅଫିସିଆଲି ଜିଓ welcome offer ଘୋଷଣା କରି ପୁରା ଭାରତରେ ସିମ୍ କାର୍ଡସ୍ ଡିଷ୍ଟ୍ରିବ୍ୟୁଟ୍ କରିବା ଆରମ୍ଭ କରିଥିଲା। ଏବେ ଚାଲନ୍ତୁ ଜାଣିବା ରିଲାଏନ୍ସ ଜିଓର ଫ୍ରି ଅଫର୍ସ କ'ଣ ପାଇଁ ଓ ଜିଓର ଏମ୍ କ'ଣ। ଯେତେବେଳେ ଜିଓର ଏହି ଫ୍ରି ଅଫର ଇତ୍ୟାଦି ବିଷୟରେ ପ୍ରଚାର ହେଲା, ସେତେବେଳେ ପ୍ରାୟ ସମସ୍ତେ ଆଶ୍ଚର୍ଯ୍ୟଚକିତ ଯେ କ'ଣ ପାଇଁ ଏହାକୁ ଫ୍ରି ଦିଆଯାଉଛି। ଏହାକୁ ନେଇ ନାନା ପ୍ରକାର ଗୁଜବ ମଧ୍ୟ ପ୍ରକାଶ ପାଇଥିଲା ଯେ ମୁକେଶ ତାଙ୍କ ବ୍ଲାକ୍ ମନି ହ୍ୱାଇଟ୍ କରିବାକୁ ଚାହୁଁଛନ୍ତି, କିଛି ଦିନ ୟୁଜ୍ କରିବା ପରେ ଜିଓ ୟୁଜରମାନଙ୍କୁ ମୋଟା ଆକାରର ବିଲ୍ ଭରିବାକୁ ପଡ଼ିବ ଇତ୍ୟାଦି। କିନ୍ତୁ ଏସବୁ ଗୁଜବ ମିଛ କଥା ଅଟେ। ବାସ୍ତବରେ ଜଣେ ବୁଦ୍ଧିମାନ ଓ ଦିଲଦାର ବିଜନେସମ୍ୟାନ ସ୍ୱଳ୍ପ ଲାଭ ରଖି ନିଜ ବିଜନେସ୍ ବଢ଼ାଇବା ସହ କିଛି ନୂଆ କରିବାକୁ ଚାହିଁବା ଚିନ୍ତାର ଫଳ ହିଁ ହେଉଛି ଜିଓ। ଜିଓ ଆରମ୍ଭ ହେବା ପୂର୍ବରୁ ଭାରତରେ 80% ମୋବାଇଲ ଫୋନ୍ ୟୁଜର୍ସ ଥିଲେ, କିନ୍ତୁ କେବଳ 35% ମୋବାଇଲ ଡାଟା ୟୁଜ୍ କରୁଥିଲେ ଓ ସେଥିରୁ କେବଳ 10%ରୁ କମ୍ 3G data use କରୁଥିଲେ। ମୁକେଶ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ଲାନିଂ କରିଥିଲେ। କଲ୍ସକୁ ବେସ୍ କରି ନୂଆ ଟେଲିକମ୍ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବା କେବେ ବି ସକ୍ସେସଫୁଲ ହେଇପାରିନଥାନ୍ତା। ତାହା ଛଡ଼ା ଅନ୍ୟ ମୋବାଇଲ କମ୍ପାନୀ ଗୁଡ଼ିକ କଲ୍ ରେଟ୍ସ କହି ୟୁଜରମାନଙ୍କ ପାଖରୁ ପ୍ରବଳ ଲାଭ ଉଠାଉଥିଲେ। ଭବିଷ୍ୟତରେ କଲ୍ସ, SMS କିମ୍ବା ଅନ୍ୟାନ୍ୟ ମୋବାଇଲ ସର୍ଭିସ ଗୁଡ଼ିକ ଡାଟା ୟୁଜ୍ କରି ହିଁ କରାଯାଇଥାନ୍ତା, ତ ତାହା ଏବେଠାରୁ କ'ଣ ପାଇଁ ଆରମ୍ଭ କରାନଯିବ? ତାହା ଛଡ଼ା ଯଦି ମୁକେଶ ଆକର୍ଷଣୀୟ ଅଫର୍ସ ନ ଦେଇ ଜିଓ ୟୁଜରମାନଙ୍କ ସଂଖ୍ୟା ନ ବଢ଼ାନ୍ତି, ତ ସେ ଇନଭେଷ୍ଟ କରିଥିବା ଏତେ ମୋଟା ଟଙ୍କା କେମିତି ଫେରି ପାଇବେ? ସେଥିପାଇଁ ସବୁଠାରୁ ପ୍ରଥମେ କଲ୍ସ ଓ SMS ସମ୍ପୂର୍ଣ୍ଣ ମାଗଣା କରାଗଲା। ମୁକେଶ ନିଜେ କହିଲେ ମଧ୍ୟ ଯେ ଜିଓ କେବଳ ଡାଟା ପାଇଁ ହିଁ ଚାର୍ଜେସ୍ ନେବ, କେବେ ବି ଭଏସ୍ କଲ୍ସ, SMS ପାଇଁ ଚାର୍ଜେସ୍ ନେବ ନାହିଁ। ତାପରେ ଟାର୍ଗେଟ ରଖାଗଲା ଯେ 100 ମିଲିୟନ ୟୁଜରମାନଙ୍କୁ ଜିଓ ସର୍କଲକୁ ଆଣିବାକୁ ପଡ଼ିବ। ଏହି ଟାର୍ଗେଟ କମ୍ପ୍ଲିଟ୍ ନ ହେବାରୁ ଜାନୁଆରୀ 1, 2017ରୁ ପୁଣି ହାପି ନ୍ୟୁ ଇୟର ଅଫର ଜରିଆରେ ମାଗଣା ସର୍ଭିସ କଣ୍ଟିନ୍ୟୁ କରାଯାଇଥିଲା। ଏହି ଅଫର ମଧ୍ୟ ସକ୍ସେସଫୁଲ ରହିଲା। ମାର୍ଚ୍ଚ 31ରେ ଟାର୍ଗେଟ ରିଚ୍ ନ ହେବାରୁ ଏମିତି ଫ୍ରି ଅଫରକୁ ଏକ୍ସଟେଣ୍ଡ କରିବା ଚେଷ୍ଟାରେ ସମର ସରପ୍ରାଇଜ ଅଫର ଇଣ୍ଟ୍ରୋଡ୍ୟୁସ୍ କରାଗଲା। କିନ୍ତୁ ଟ୍ରାଏ ବା ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନିୟମ ଅନୁସାରେ କୌଣସି ଅଫର 90 ଦିନରୁ ଅଧିକ ଲାଗୁ କରାଯାଇ ପାରିବ ନାହିଁ। ତେଣୁ ଏହି ଅଫର ବନ୍ଦ କରାଗଲା। ନିଜ ସର୍ଭିସକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଓ କେବଳ 99 ଟଙ୍କାର ୱାନ୍ ଟାଇମ୍ ରିଚାର୍ଜରେ ଅଧିକ ଡାଟା ୟୁଜ୍ର ବେନିଫିଟ୍ ଦେଲା। ଅତି କମ୍ ଟଙ୍କା ରିଚାର୍ଜରେ 84 ଦିନ ଭ୍ୟାଲିଡିଟି ପ୍ୟାକ୍ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ କଲା। ବର୍ତ୍ତମାନ ଜିଓ 100 ମିଲିୟନ ଠାରୁ ମଧ୍ୟ ଅଧିକ କଷ୍ଟମରମାନଙ୍କ ସେବା ଯୋଗାଉଛି। ଏତେ ସଂଖ୍ୟାରେ ୟୁଜର୍ସ ଥିଲେ ମଧ୍ୟ ଜିଓକୁ ନିଜ ଇନଭେଷ୍ଟମେଣ୍ଟ ଟଙ୍କା ଉଠାଇବାକୁ 10 ବର୍ଷ ଠାରୁ ମଧ୍ୟ ଅଧିକ ସମୟ ଲାଗିପାରେ। ଜିଓ ଆସିବା ପରେ ଭାରତରେ ଇଣ୍ଟରନେଟ୍ ୟୁଜର୍ସ ସଂଖ୍ୟା ବଢ଼ିଲା। ଜିଓର ଟାରିଫ ପ୍ଲାନ୍ ଗୁଡ଼ିକ କମ୍ପିଟ୍ କରିବା ପାଇଁ ଅନ୍ୟାନ୍ୟ ଟେଲିକମ୍ ନେଟୱାର୍କ କମ୍ପାନୀ ଗୁଡ଼ିକ ବାଧ୍ୟ ହୋଇ ଟାରିଫ ପ୍ଲାନ୍ ଗୁଡ଼ିକର ଦର କମ୍ କଲେ। ସାଧାରଣ ଲୋକଙ୍କ ହାତ ପାଖକୁ ଡାଟା ୟୁଜର୍ସର ସୁଯୋଗ ଆଣିଦେଇଛି ଜିଓ। ବିଶ୍ୱର ମାନଚିତ୍ରରେ ଡାଟା ୟୁଜ୍ କରିବାରେ ଭାରତର ମଧ୍ୟ ଏକ ଉଚ୍ଚ ସ୍ଥାନ ତିଆରି କରିପାରିଛି ଜିଓ। ମୁକେଶ ଯେ ପ୍ରଫିଟ୍ ଚାହୁଁନାହାନ୍ତି ସେ କଥା ନୁହଁ, କିନ୍ତୁ ମୁକେଶ ନିଜ ସହ ଅନ୍ୟ ପାଇଁ, ଦେଶ ପାଇଁ କିଛି କରିବାକୁ ଚାହିଁ କରିବା ବହୁତ ଖୁସିର କଥା। ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା? ଜିଓ ଉପରେ ଆପଣଙ୍କ ମତାମତ କ'ଣ? ତଳେ କମେଣ୍ଟସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ।